ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଜମ୍ମୁ କାଶ୍ମୀରର ପହଲଗାଁଠାରେ ଯେଉଁଭଳିଆ ଆତଙ୍କବାଦୀମାନେ ଆମର ହିନ୍ଦୁମାନଙ୍କୁ ପଚାରିକି ମାରିଛନ୍ତି ଏବଂ ସମସ୍ତ ତୀର୍ଥଯାତ୍ରୀଙ୍କୁ ସେଠି ଯେଉଁ ଟୁରିଜିମ୍ ମାନଙ୍କୁ ଯେଉଁ ବୁଲିବା ପାଇଁ ଯାଇଛନ୍ତି, ଯେଉଁଭଳିଆ ବର୍ବରତା ହତ୍ୟା କରିଛନ୍ତି, ସେଥିପାଇଁ ସାରା ଭାରତବର୍ଷ ଆଜି ସ୍ତବ୍ଧ ହୋଇଯାଇଛି। ଆଉ ମଧ୍ୟ ଆମେ ସେବାୟତମାନେ ମଧ୍ୟ ସେଥିପାଇଁ ବହୁତ ଦୁଃଖିତ। ସେଥିପାଇଁ ଆଜି ଆମର ସନ୍ଧ୍ୟାରେ ସମସ୍ତ ସେବାୟତମାନେ ଏକ ଶ୍ରଦ୍ଧାଞ୍ଜଳି ସଭା କରିଥିଲେ ଏବଂ ଦୀପଦାନ କରି ଯେଉଁମାନେ ଆତଙ୍କବାଦୀ ମାନେ ଯେଉଁମାନଙ୍କୁ ମାରିଛନ୍ତି, ସେମାନଙ୍କ ଆତ୍ମା କେମିତି ସଦ୍ଗତି ହେବ ଏବଂ ଭଗବାନ ଜଗନ୍ନାଥ କେମିତି ତାଙ୍କ ପରିବାରକୁ ରକ୍ଷା କରିବେ, ସେଥିପାଇଁ ଆମେ ଆଜି ଏଠି ଦୀପଦାନ କଲୁ ଏବଂ ମହାପୁରୁଷ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ଇଏ ବହୁତ ଦୁଃଖର ଘଟଣା, କାରଣ ଭାରତ କେତେବେଳେ ଅଶାନ୍ତି ଚାହେଁ ନାହିଁ। ଭାରତ ସଦାବେଳେ ଶାନ୍ତି ଚାହେଁ। ଶାନ୍ତି ଚାହିଁଲା ପାକିସ୍ତାନ ଏବଂ ମୁସଲମାନମାନେ ଯେଉଁଭଳିଆ କିଛି ଦିନ ହେଲା ହିନ୍ଦୁମାନଙ୍କୁ ଆକ୍ରମଣ କରିଚାଲିଛନ୍ତି, ଏହା ଏକ ଦୁଃଖର ବିଷୟ ଏବଂ ଚିନ୍ତାର ବିଷୟ। ଆଉ ବିଶେଷ କରି ୱେଷ୍ଟବେଙ୍ଗଲରେ ମଧ୍ୟ ମମତା ବାନାର୍ଜୀ ଯେଉଁଭଳିଆ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁକରି ଆଜି ଭାରତବର୍ଷରେ ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି। ଆଜି ସମସ୍ତେ ହିନ୍ଦୁମାନେ ଏକ ହେବା ଦରକାର ଏବଂ ବିଶ୍ୱକୁ ଦେଖିବା ଦରକାର ଆମେ ମଧ୍ୟ ଏକ ହେଇକି ଅଛୁ।
ଜୟ ଜଗନ୍ନାଥ। ଗତକାଲି ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କ ଦ୍ୱାରା ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ଯେଉଁଭଳି ନରସଂହାର କରାଯାଇଛି, ସେଥିପାଇଁ ଆମେ ସେବାୟତ ସମାଜ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆଜି ସମସ୍ତ ସେବାୟତମାନେ ମହାପ୍ରଭୁଙ୍କର ମନ୍ଦିର ସାମ୍ନା ସିଂହଦ୍ୱାର ନିକଟରେ ସେମାନଙ୍କର ପରିବାରକୁ ସମବେଦନା ଜଣାଇବା ପାଇଁ ଓ ସେମାନଙ୍କ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ଓ ମୃତକଙ୍କର ଆତ୍ମାକୁ ସଦ୍ଗତି କାମନା କରିବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଏକ ଦୀପଦାନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନେ ଯେଉଁମାନେ ନରସଂହାରରେ ସେମାନଙ୍କ ପ୍ରାଣ ଚାଲିଯାଇଛି, ସେମାନଙ୍କ ପାଇଁ ଓ ସେମାନଙ୍କ ପରିବାର କେମିତି ଧୈର୍ଯ୍ୟର ସହିତ ରହିବେ, ସେମାନଙ୍କୁ ସମବେଦନା ଜଣାଇବା ପାଇଁ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏହା ଏକ ନିନ୍ଦନୀୟ ଘଟଣା। ଆପଣ ଦେଖନ୍ତୁ, ବେଶ କିଛି ବର୍ଷ ହେଲା ଏଇ ଯେଉଁ ଆତଙ୍କବାଦୀ ଆକ୍ରମଣରୁ ଆମେ ଟିକେ ଆଶ୍ୱସ୍ତି ଲାଭ କରୁଥିଲୁ। ପ୍ରାୟତଃ ଆମେ ଜାଣିଥିଲୁ ନିଶ୍ଚିତ ଭାରତବର୍ଷରେ ଏବଂ ଜାମ୍ମୁ କାଶ୍ମୀରରେ ଏକ ଶାନ୍ତି ଫେରିଆସିଛି। କିନ୍ତୁ କାଲି ଯେଉଁଭଳିଆ ଘଟଣା ହେଲା, ହିନ୍ଦୁମାନଙ୍କୁ ସେମାନେ ପଚାରି ପଚାରିକିରି ଯେଉଁଭଳି ଅମାନୁଷିକ ଭାବରେ ହତ୍ୟା କରିଛନ୍ତି, ଏହା ବହୁତ ଦୁଃଖଦାୟକ ଘଟଣା। ସେଇ ନିମନ୍ତେ ଆମେ ଆଜି ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଛୁ ଏବଂ ତାଙ୍କୁ କେମିତି ମହାପ୍ରଭୁ ତାଙ୍କର ପରିବାରକୁ ସହାୟ ହେବେ, ସେୟା ହିଁ କାମନା କରୁଛୁ। ଏବଂ ଆମେ ବି ଏଠି ଆଜି ନୀରବ ପ୍ରାର୍ଥନା କଲୁ। କିନ୍ତୁ ୟା ଭିତରେ ଆମେ ବି ଯାଇଥିଲୁ, ଜଷ୍ଟ ମାସେ ତଳେ ସେଇ ଜାମ୍ମୁ କାଶ୍ମୀର ଯାଇଥିଲୁ। ସେଠି ବହୁତ ଶାନ୍ତି ଥିଲା ଏବଂ ସେଠି ସେଇ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ସେମାନେ ବି ଆମେ ଯେତେବେଳେ ତାଙ୍କ ସହିତ ମିଶିଥିଲୁ, ସେମାନେ କହିଥିଲେ ଯେ ଏଠି ଲୋକଙ୍କର ଗୋଟେ ରୋଜଗାର ବଢ଼ିଯାଇଛି ଏବଂ ସେମାନେ ବି ଖୁସି ଅନୁଭବ କରୁଥିଲେ। କିନ୍ତୁ ଏଇ ଯେଉଁ ଖୁସି ଅନୁଭବ କରୁଥିଲେ, ପୂର୍ବ ଅପେକ୍ଷା, ପୂର୍ବ 20 ବର୍ଷ 22 ବର୍ଷ ଅପେକ୍ଷା ସେମାନେ ଯେଉଁ ଆନନ୍ଦ ଲାଭ କରୁଥିଲେ ଏବଂ ତାଙ୍କର ରୋଜଗାର ପନ୍ଥା ବଢ଼ିଯାଇଥିଲା, ଏଇଟା କେଉଁଭଳି ଭାବରେ ଏଇଭଳିଆ ଯେଉଁ ହତ୍ୟାକାଣ୍ଡ କରାହେଇଛି, ନିଶ୍ଚିତ ଏଇଟା ଗୋଟେ ସୁଚିନ୍ତିତ ମତାମତ, ମାନେ ସୁଚିନ୍ତିତ ଭାବରେ କରାଯାଇଛି, ଯୋଜନା ଭାବରେ। ଏବଂ ଆମେ ନିଶ୍ଚିତ ଭାବରେ କହୁଛୁ ଯେ ସରକାର ଏହାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ କେମିତି ଶାନ୍ତି ଫେରି ଆସିବ, ଏଇଟା ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।